ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ଦିନିକିଆ। ଏହି ମ୍ୟାଚ୍ ଧୋନିଙ୍କ ହୋମ୍ ଗ୍ରାଉଣ୍ଡ ରାଞ୍ଚିରେ ଖେଳାଯିବ। ସିରିଜ୍ରେ 2-0ରେ ଆଗୁଆ ଥିବା କୋହଲି ବ୍ରିଗେଡ୍ ତୃତୀୟ ଦିନିକିଆ ଜିତି ଆଗୁଆ ସିରିଜ୍ ଜିତିବା ଲକ୍ଷ୍ୟରେ ରହିବ। ସେପଟେ ୱିକେଟ୍ କିପର ଧୋନିଙ୍କ ପାଇଁ ରାଞ୍ଚି ଦିନିକିଆ ହେବ ଘରୋଇ ମଇଦାନରେ ଶେଷ ଦିନିକିଆ। କାରଣ ବିଶ୍ୱକପ୍ ପରେ ଧୋନି ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବାର ଇସାରା ଦେଇସାରିଛନ୍ତି। ତେଣୁ ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଆଉ ସିରିଜ୍ ନଥିବାରୁ ଏହା ଘରୋଇ ମଇଦାନରେ ମାହିଙ୍କ ଶେଷ ଦିନିକିଆ ହେବ ବୋଲି କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଦିନିକିଆ ରହିଛି। ତେବେ ଆଜି ଭାରତର ପ୍ରଦର୍ଶନ କେମିତି ରହିବ? ଏପଟେ ଧୋନିଙ୍କ ହୋମ୍ ଗ୍ରାଉଣ୍ଡରେ ଏହି ମ୍ୟାଚ୍ଟି ହେବ।
ଦେଖନ୍ତୁ ଲିପି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭାରତ ଅଷ୍ଟ୍ରେଲିଆ ଭିତରେ ଯୋଉ ଦିନିକିଆ ସିରିଜ ଚାଲିଛି ତାର ଆଜି ତୃତୀୟ ମ୍ୟାଚ୍ ଏବଂ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ହାଇଦ୍ରାବାଦରେ ଏବଂ ଦ୍ୱିତୀୟ ମ୍ୟାଚ୍ ନାଗପୁରରେ ଜିତି ବର୍ତ୍ତମାନ ସମୟରେ ଭାରତ 2-0ରେ ଲିଡ୍ ନେଇସାରିଛି ଏବଂ ଆଜିର ମ୍ୟାଚ୍ ଜିତିଲେ ସିରିଜ ଜିତିବ। ବିଶ୍ୱକପ୍ ପୂର୍ବରୁ ଭାରତର ଇଏ ହେଉଛି ଶେଷ ଦିନିକିଆ ସିରିଜ, ତେଣୁ ଆଉ ଏକ ସିରିଜ ବିଜୟ ସହିତ ବିଶ୍ୱକପ୍ ଯିବା ପାଇଁ ଭାରତ ନିଶ୍ଚିତ ଭାବରେ ଚାହିଁବ। ତା ସହିତ ଧୋନିଙ୍କ ବିଷୟରେ କୁହାଯିବ ଯେ ଧୋନିଙ୍କର ଇଏ ହେଉଛି ଶେଷ ନିଜ ହୋମ ଗ୍ରାଉଣ୍ଡରେ ମ୍ୟାଚ୍, ଅର୍ଥାତ୍ ମ୍ୟାଚ୍ ଆଜି ରାଞ୍ଚିରେ ଖେଳାଯାଉଛି। ରାଞ୍ଚିରେ ଧୋନିଙ୍କର ଶେଷ ଦିନିକିଆ, ତେଣୁ ତା ଉପରେ ନିଶ୍ଚିତ ଭାବରେ ଫୋକସ ରହିବ। ଏବଂ ଦୁଇ ଦଳର ସ୍ଥିତି କଥା ଯଦି କୁହାଯିବ, ଆଜି ଭୁବନେଶ୍ୱର କୁମାର ଭାରତୀୟ ଦଳକୁ ଫେରୁଛନ୍ତି, ତେଣୁ ମହମ୍ମଦ ସାମି କିମ୍ବା ଜସପ୍ରୀତ ବୁମରାଙ୍କ ଭିତରୁ କାହାକୁ ଜଣକୁ ବିଶ୍ରାମ ଦିଆଯାଇପାରେ। ଏକ ଦୁଇ ନମ୍ବର କଥା ହଉଛି, ଆପଣ ଦେଖିବେ ପ୍ରଥମ ମ୍ୟାଚ୍ ବା ହାଇଦ୍ରାବାଦର ଉପଲ ଷ୍ଟାଡିୟମରେ ଯୋଉ ମ୍ୟାଚ୍ ଖେଳାଯାଇଥିଲା ସେଥିରେ 237କୁ ଚେସ୍ କରିଥିଲା ଭାରତ। ଯଦିଓ 99 ରନରେ ଚାରିଟି ୱିକେଟ ପଡିଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କେଦାର ଯାଦବ ଏବଂ ମହେନ୍ଦ୍ର ସିଂ ଧୋନି ଯେମିତି ଦୁଇଟି ସୁନ୍ଦର ଇନିଂସ ଖେଳିଥିଲେ ଏବଂ ତା ଭିତରେ ଭାରତ ଏକ ନିଶ୍ଚିତ ବିଜୟ ପାଇଥିଲା। ଦ୍ୱିତୀୟ ମ୍ୟାଚ୍ କଥା ଦେଖିବେ, ନାଗପୁରରେ 250 ରନ୍ 251କୁ ଚେସ୍ କରୁଥିଲା ଅଷ୍ଟ୍ରେଲିଆ। ଶେଷ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ଖୁବ ଦମଦାର ବ୍ୟାଟିଂ ଥିଲା, କିନ୍ତୁ ଶେଷରେ ବିଜୟଙ୍କର ଗୋଟେ ଚମତ୍କାର ସ୍ପେଲ ଏବଂ ବୁମରାଙ୍କର ଚମତ୍କାର ସ୍ପେଲ ବଳରେ ଦଳ ହାରିଥିଲା।
ନିହାତି ରୂପେ ଏହାରି ଭିତରେ ସଂଗ୍ରାମ, ଆଜି ଭାରତର ପ୍ରଦର୍ଶନ କେମିତି ରହୁଛି ତା ଉପରେ ମଧ୍ୟ ସାରା ଭାରତର ମଧ୍ୟ ନଜର ରହିବ। ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।